ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ପରିବର୍ତ୍ତନ। ଏଣିକି ଯାତ୍ରୀଙ୍କ ସୁବିଧା ପାଇଁ ରିଜର୍ଭେସନ୍ ଚାର୍ଟ ପ୍ରସ୍ତୁତିର ସମୟରେ ପରିବର୍ତ୍ତନ ଆଣିଛି ରେଳବାଇ। ନୂଆ ନିୟମ ଅନୁସାରେ ଯାତ୍ରୀମାନେ ଟ୍ରେନ୍ ଛାଡ଼ିବାର ଯଥେଷ୍ଟ ପୂର୍ବରୁ ସେମାନଙ୍କର ସିଟ୍ ନିଶ୍ଚିତତାର ସ୍ଥିତି ବାବଦରେ ଜାଣିପାରିବେ। ଜାରି ହୋଇଥିବା ନୂଆ ସମୟ ସୂଚୀ ଅନୁସାରେ ସକାଳ 5ଟାରୁ ଦିନ 2ଟା ମଧ୍ୟରେ ଛାଡୁଥିବା ଟ୍ରେନ୍ ପାଇଁ ପ୍ରଥମ ଚାର୍ଟ ପୂର୍ବଦିନ ରାତି 9ଟା ସୁଦ୍ଧା ପ୍ରସ୍ତୁତ ହେବ। ସେହିଭଳି ଅନ୍ୟ ସମୟରେ ଛାଡୁଥିବା ଟ୍ରେନ୍ଗୁଡ଼ିକ ପାଇଁ ଟ୍ରେନ୍ ଛାଡ଼ିବାର ଅତି କମ୍ରେ 8 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରସ୍ତୁତ ହେବ। ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ ବିଭାଗର ଏହି ନୂଆ ନିଷ୍ପତ୍ତି ଦ୍ୱାରା ଯାତ୍ରୀମାନେ ୱେଟିଂ କିମ୍ବା ଆରଏସି ଟିକେଟରେ ସ୍ଥିତି ଆଗୁଆ ଜାଣିବାର ସକ୍ଷମ ହେବେ, ଯାହାଦ୍ୱାରା ବିକଳ୍ପ ଯୋଜନା ପାଇଁ ମଧ୍ୟ ଯାତ୍ରୀମାନେ ଅଧିକ ସମୟ ପାଇପାରିବେ। ଏହା ସହିତ ଟ୍ରେନ୍ ବୁକ୍ ହେବା ପରେ ଯଦି ବଳକା ସିଟ୍ ଖାଲି ଥାଏ, ତେବେ ତାହାର କରେଣ୍ଟ ବୁକିଂ କରିବାର ସୁଯୋଗ ମିଳିବ। ଏଥିପାଇଁ ଯାତ୍ରୀମାନେ IRCTC website www.irctc.co.in, IRCTC app କିମ୍ବା ଷ୍ଟେସନରେ ଡିସପ୍ଲେ ବୋର୍ଡ ଓ ରିଜର୍ଭେସନ୍ କାଉଣ୍ଟର ମାଧ୍ୟମରେ ପିଏନ୍ଆର୍ ନମ୍ବର ବ୍ୟବହାର କରି ଚାର୍ଟ ଚେକ୍ କରିପାରିବେ। ପୂର୍ବରୁ ଚାର୍ଟ 4 ଘଣ୍ଟା ଆଗରୁ ପ୍ରସ୍ତୁତ ହେଉଥିଲା, ଯାହା ଯାତ୍ରୀଙ୍କ ପାଇଁ ଅନେକ ଅସ୍ଥିରତା ସୃଷ୍ଟି କରୁଥିଲା। ନୂଆ ନିୟମ ଯାତ୍ରୀଙ୍କୁ ଫାଇଦା ଦେବ। ଏହି ନିୟମ 1 ଜୁଲାଇ 2025ରୁ ଲାଗୁ ହୋଇସାରିଛି। ଏହି ନିୟମ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଇଆରସିଟିସି ୱେବସାଇଟ୍ କିମ୍ବା ରେଳ ଷ୍ଟେସନ ସହାୟତା କେନ୍ଦ୍ର ସହ ଯୋଗାଯୋଗ କରିପାରିବେ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।